ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି କିଛିଟା ଜିନିଷ ଡିସ୍କସନ୍ କରିବା ଆଉ ଭଲ ଜିନିଷ କହୁଛି ଯୋଉଟା ଦେହ ପାଇଁ ଭଲ, ସ୍ୱାସ୍ଥ୍ୟକର। ଆମେ ମଣିଷ ସବୁବେଳେ କିଛି ନା କିଛି ଜିନିଷ କରେ ଆଉ ଯୋଉ ଜିନିଷଟା ଆମେ ଜାଣେ, ଓକେ, ସେଇ ଅଭ୍ୟାସଟା ମୁଁ ନ କଲେ ମୋ ପାଇଁ ଭଲ। ଆଉ ଗୋଟେ ଜିନିଷ ବେଳେବେଳେ ମୁଁ ଜାଣିନଥାଏ, କିନ୍ତୁ ସେଇ ଅଭ୍ୟାସଟାକୁ ସବୁବେଳେ ଆଡପ୍ଟ କରିଥାଏ। ଗୋଟେ ଜିନିଷ କହୁଛି, ହେଲ୍ଦି କେମିତି ରହିବେ। ନିଜ ହେଲ୍ଦି ରହିବା ମାନେ ନୁହେଁ ଯେ ପୁରା ପତଳା ହେଇଯିବ କିମ୍ବା ପୁରା ମୋଟା ହେଇଯିବ। ଆପଣ ଇଣ୍ଟରନାଲି ବଡି ଷ୍ଟ୍ରକ୍ଚର ହେଲ୍ଦି ରହିବାର ଅଛି, ରାଇଟ୍? ଆପଣଙ୍କୁ ଡାଇବେଟିସ୍ ନାହିଁ, ଆପଣଙ୍କୁ କୋଲେଷ୍ଟ୍ରଲ ନାହିଁ, ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ ନାହିଁ, ଆପଣଙ୍କର ୱେଟ୍ ସମାନ ଅଛି ଆପଣଙ୍କର ହାଇଟ୍ ଅନୁସାରେ, ଆଉ ଇଣ୍ଟରନାଲି ସବୁ ଅର୍ଗାନ ଭଲ ଅଛି, ତାହେଲେ ଜାଣିବ ଯେ ମୁଁ ହେଲ୍ଦି ରହୁଛି, ରାଇଟ୍? ଗୋଟେ ଜିନିଷ କହୁଛି, ଆମ ସକାଳ ମର୍ଣ୍ଣିଂର ଅଭ୍ୟାସ, ରାଇଟ୍? ମର୍ଣ୍ଣିଂରେ ଆମର ମୋଷ୍ଟଲି ଓଡ଼ିଆ କିମ୍ବା ଆମର ଇଣ୍ଡିଆରେ ସକାଳୁ ଉଠୁ ଉଠୁ ଗୋଟେ ଲୋକ ବ୍ରସ୍ କରି ସାରିକି ସାଙ୍ଗେ ସାଙ୍ଗେ ଚାଟା ପିଇଦେବ। ଆଉ ସେ ଚାରେ କ୍ଷୀରଟା ବଢ଼ିଆକିରି ପଡ଼ିଥିବ ଆଉ ସୁଗାର ମେଞ୍ଚେ ପଡ଼ିଥିବ, ଧଳା ଚିନି ହେଲା, ତାକୁ ଆମେ ପିଇଦିଏ। ତାକୁ ପିଇ ଦେଇକିରି ଆମେ କହିବା ତାକୁ ନ ପିଇଲେ ମୋର ମାନେ ପାଇଖାନା ମୁଁ ଯାଇପାରୁନି, ମୋର ପାଇଖାନା ହଉନି। ସେଇଟା ଗୋଟେ ଖରାପ ଅଭ୍ୟାସ। ଆଉ ସେଇଟା ଖାଇସାରିଲା ପରେ, ପିଇ ସାରିଲା ପରେ ମୁଁ ରାତିରେ କମ୍ପ୍ଲେନ୍ କରିବି, ଓହ, ମୋର ଭାରି ଏସିଡ଼ିଟି ହେଉଛି, ମ ଜମାରୁ ଏସିଡ଼ିଟିଟା ଯାଉନି। କିନ୍ତୁ ମୁଁ ଚାର ଯେଉଁ ଅଭ୍ୟାସଟା ଖାଲି ପେଟରେ ଛାଡ଼ି ପାରୁନି, କିମ୍ବା ଜାଣିଛି ଛାଡ଼ିବା ପାଇଁ କିନ୍ତୁ ମୁଁ ଛାଡ଼ି ପାରୁନି। ଚାଟାକୁ ଯଦି ଖାଲି ପେଟରେ ଆପଣ ପିଇବେ, କେତେ ଗୁଡ଼ିଏ ପ୍ରୋବ୍ଲେମ୍ ସେଥିରୁ ମାନେ ଆପଣ ଇମାଜିନ୍ କରିପାରିନଥିବେ। ଫାର୍ଷ୍ଟ ଥିଙ୍ଗ, ଖାଲି ପେଟରେ ଯଦି ଗରମ ଚାଟାକୁ ଆମେ ପିଉଛେ, ରାଇଟ୍, ସେ ଏସିଡ଼ିଟି କରାଏ। ଫାର୍ଷ୍ଟ ଥିଙ୍ଗ ହେଲା ଏସିଡ଼ିଟି କରାଏ। Not only ଖାଲି ଏସିଡ଼ିଟି ଚାଟା କରେ, ଚାଟା ଯଦି ଦିନକୁ ମଲ୍ଟିପୁଲ୍ ଟାଇମ୍ସ ଆମେ ନେଉଛେ, ଦିନକୁ 2-3 ଥର, ଗୋଟେ ଥରେ କପ୍ ଚାରେ 2 ସ୍ପୁନ୍ ସୁଗାର ପଡ଼ୁଛି, ରାଇଟ୍? 6 ସ୍ପୁନ୍ ସୁଗାର ଆପଣ ଦିନ ସାରା ଖାଲି ଚାରେ ପିଇ ସାରିଲେଣି। ଏସିଡ଼ିଟି କରିବ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆପଣ ଯଦି କମେଇବାକୁ ଚାହୁଁଥିବେ ଆପଣଙ୍କର ୱେଟ୍ଟା, ସେ ଆଉ କମିବନି, ସେ ବଢ଼ି ବଢ଼ି ଚାଲିବ। ଇଭିନ୍ ଆପଣ ଖାଇବାକୁ ଇଆଡ଼େ ବନ୍ଦ କରିଦେବେ, ଖାଇବାର ରେଷ୍ଟ୍ରିକ୍ସନ୍ କରିଦେବେ, ଏକ୍ସରସାଇଜ କରିବେ, କିନ୍ତୁ ମୋ ୱେଟ୍ଟା କମୁନି ମୁଁ ଯେତେ ଯାହା କଲେ। ଯେହେତୁ ତା ସୁଗାର ଯୋଗୁଁ ଅଛି, ଆପଣଙ୍କର ୱେଟ୍ଟା କମୁନି। ସୁଗାର ୱେଟ୍କୁ ଜେନେରାଲି ବଢ଼ାଏ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଫରଗେଟ୍ ଡାଇବେଟିସ୍, ସମସ୍ତ ଡାଇବେଟିସ୍ ନାହିଁ, ଟ୍ରାଇଗ୍ଲିସରାଇଡ୍ ଆଉ କୋଲେଷ୍ଟ୍ରଲ୍ ଭେରି କମନ୍। ଲୋକ ଟେଷ୍ଟ କରନ୍ତିନି ଆଉ ସେମାନେ ଜାଣିପାରନ୍ତିନି। ହଠାତ୍ କରି ଟେଷ୍ଟ କଲା ପରେ କିଛି ବର୍ଷ ତଳେ ଆସିଯିବ 500, 450, 600। ଆରେ ଭାଇ, ଏତେ କୋଲେଷ୍ଟ୍ରଲ୍ ରହିଲେ କେବେ ହଠାତ୍ କରି ହାର୍ଟ ଆଟାକ୍ ହେଇଯାଇପାରେ। ଆଉ ଗୋଟେ ଜିନିଷ ହେଲା, ଏ ଯୋଉ ଚାଟାକୁ ଆମେ ପିଉଛେ, ଟ୍ରାଇଗ୍ଲିସରାଇଡ୍ ବଢ଼େଇଲା, କୋଲେଷ୍ଟ୍ରଲକୁ ବଢ଼େଇଲା, ଆଉ ଡାଇବେଟିସ୍ ଲୋକ ଯଦି ଥିବ ତାକୁ ସେ ଯଦି ପିଉଛି, ଇଣ୍ଟରନାଲି ଡାଇବେଟିସ୍ ବଢ଼ି ବଢ଼ି ଚାଲିବ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ମେଟାବଲିଜିମ୍ କମିଯିବ। ମେଟାବଲିଜିମ୍ କ'ଣ? ଆମେ ଯାହା ଖାଇଲେ ଆମର ଯେଉଁ ଡାଇଜେସନ୍ ଶକ୍ତିଟା କମିଯିବ। କାହିଁ କମେ ନା, ମିଠାଟା ଜେନେରାଲି ଡାଇଜେସନ୍ ଶକ୍ତିକୁ କମେଇଦେଏ। ଆପଣ ଯଦି ଦେଖୁନାହାନ୍ତି, ମିଠା ଖାଇସାରିଲା ପରେ ମିଠାଟା ଖାଇଦେଲେ ପାଟିଟା ବାନ୍ଧି ଦେଉଛି, ଉଫ୍, ଭାରି ବିରକ୍ତ ଲାଗୁଛି, ଆଉ କିଛି ଲାଗୁନି, ମନେ ଯାଉଛି ଶୋଇପଡ଼ିବି, ରାଇଟ୍? ସେଭଳିଆ ଗୋଟେ ଫିଲିଂ ହୁଏ। ସୋ ଆପଣଙ୍କ ବଡିର ମେଟାବଲିଜିମ୍ କମେଇଦେବ, ମାନେ ଡାଇଜେସନ୍ ଶକ୍ତିଟାକୁ କମେଇଦେବ। ଆଉ ଯଦି ମେଟାବଲିଜିମଟା ଆପଣଙ୍କର କମି ଯାଉଛି, ତାହେଲେ କ'ଣ ହବ ପ୍ରୋବ୍ଲେମ୍? ଯାହା ଖାଇଲେ ବି ପେଣ୍ଡୁ ଭଳିଆ ମଣିଷ ଫୁଲି ଫୁଲି ଚାଲିବ। ଯେତେ ଏକ୍ସରସାଇଜ କରୁଥା, କିନ୍ତୁ ମେଟାବଲିଜିମ୍ ନାହିଁ ନା। ଏକ୍ସରସାଇଜ କର, ଯାହା କର, ଖାଇବା ବି କମେଇଲେ ବି ଷ୍ଟିଲ୍ ବି ବଢୁଛି। ଆପଣ ଦେଖୁଥିବେ, ଗୋଟେ ଲୋକ ମୋଟା ଥିବ, 2ଟା ରୁଟି ଖାଉଥିବ, ଗୋଟେ ରୁଟି ଖାଉଥିବ, ଆଉ ଗୋଟେ ଲୋକ ପତଳା ହେଇକି ସେ ବି ଖାଉଥିବ 2ଟା 3ଟା ରୁଟି। ସେ ମୋଟା ଲୋକ କହୁଥିବ, ହେ, ମୁଁ 2ଟା ଲେଖା ରୁଟି ଖାଉଛି, ପତଳା ହଉନି, କିନ୍ତୁ ସେଇ ଲୋକଟା ଜମାରୁ 2ଟା 4ଟା ଲେଖା ରୁଟି ଖାଉଛି, ତଥାପି ସେ ପତଳା ଅଛି। ଆରେ ତାର ମେଟାବଲିଜିମ୍ ଭଲ ଅଛି, ମିନ୍ସ ସେ ଯାହା ଖାଉଛି ଡାଇଜେସନଟା ଠିକଠାକ ହେଉଛି। ମେଟାବଲିଜିମଟାକୁ ବଢ଼େଇବ କେମିତି? ବଢ଼େଇବାକୁ ହେଲେ ଆପଣଙ୍କର ସୁଗାର ଲେଭେଲ ଇଟିଂଟା କମେଇବାକୁ ପଡ଼ିବ। ସେ ମେଟାବଲିଜିମକୁ ଅଲସୋ ଡିକ୍ରିଜ୍ କରିଦିଏ। ତାହେଲେ ଚାଟା ଯଦି ଛାଡ଼ି ପାରିବିନି, ଚାଟାକୁ ମୁଁ ରିପ୍ଲେସ୍ କେଉଁଥିରେ କରିବି?
ଚାଟାକୁ ରିପ୍ଲେସ୍ ଆପଣ କରିପାରିବେ। ଆଉ ଚାଟାକୁ ରିପ୍ଲେସ୍ କରିବା ପୂର୍ବରୁ ଯଦି ବି ଚା ପିଉଛନ୍ତି, ବିନା ଚିନିରେ ଚା ପିଇବେ। ଆଉ ଗୋଟେ ଜିନିଷ ହେଲା, ଖାଲି ପେଟରେ ଚାଟାକୁ ପିଇବେ ନାହିଁ। ଖାଲି ପେଟରେ ଯଦି ଚାଟାକୁ ପିଉଛନ୍ତି, ତାହେଲେ କ'ଣ ହେଉଛି? ତାହେଲେ ଆପଣଙ୍କର ଏସିଡ଼ିଟି ଆହୁରି ବଢ଼ି ବଢ଼ିଯିବ। ତେଣୁ ଆପଣ ଖାଇସାରିବେ, ବ୍ରେକଫାଷ୍ଟ କରିପାରିବେ, ତାପରେ ଯାଇ ଚାଟା ପିଇବେ। ଆଉ ଯଦି ଭଲ ଜିନିଷ ହେଲା, ଚା ବଦଳରେ ଆପଣ ଯଦି ଗ୍ରୀନ୍ ଟିଟାକୁ ପିଇବେ, ଗ୍ରୀନ୍ ଟି କିମ୍ବା ମାଚା ଟି, ନହେଲେ ଲେମନ୍ ଟି, ନହେଲେ ଆମର ଯେଉଁ ଦେଶୀ କାଢ଼ା ଟି ଯଦି ପିଇବେ, ସେ ଆହୁରି ବେନିଫିଟ୍ ଆପଣଙ୍କର ଦେହ ପାଇଁ ହେଲା। ଗ୍ରୀନ୍ ଟିର ବେନିଫିଟ୍ କ'ଣ ହେଉଛି? ଆପଣଙ୍କର ଗ୍ରୀନ୍ ଟିରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଯେହେତୁ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଆପଣଙ୍କ ଫେସ୍ ସବୁବେଳେ ଗ୍ଲୋ କରିବ ଆଉ ସବୁବେଳେ ୟଙ୍ଗ ଦେଖାଯିବେ। ଆଉ ଯଦି ଆପଣ ସୁଗାର ଖାଉଛନ୍ତି, ସେ ତା ଦ୍ୱାରା ଆପଣଙ୍କର ପିମ୍ପଲ୍ ସବୁ ଆସିବ। ଆହୁରି ଭଲ ବେନିଫିଟ୍, ତାକୁ ଆପଣ ଗ୍ରୀନ୍ ଟି ପିଇପାରିବେ, ନହେଲେ ଜାପାନିଜ ମାଚା ଟି ଗୋଟେ ଆସୁଛି, ସେ ମାଚା ଟିଟା ଭଲ। ନହେଲେ ଆମର ଯେଉଁ ଦେଶୀ ଗ୍ରୀନ୍ ଟି ଜେନେରାଲି ବନାନ୍ତି, ଆଜିକାଲି ବହୁତ ଭେରାଇଟି ଆମର ଇଣ୍ଡିଆରେ ଆସୁଛି, ସେଇଗୁଡ଼ା ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ଭଲ ରହିବ ଦେହ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର କନଷ୍ଟିପେସନ୍ ହେବନି। ଯଦି ଗ୍ରୀନ୍ ଟି ପିଇବେ, ଆପଣଙ୍କର କନଷ୍ଟିପେସନ୍ ହେବନି, ଆଉ ଆପଣଙ୍କର ମେଟାବଲିଜିମ୍ ବଢ଼ିଯିବ। ଆଣ୍ଟି ଅକ୍ସିଡାଣ୍ଟ ଯେହେତୁ ଭଲ ଅଛି, ସ୍କିନ୍ ଭଲ ରହିବ, ଡାଇଜେସନ୍ଟା ବି ପରଫେକ୍ଟ ହେବ। ଯଦି ଡାଇଜେସନ୍ ଭଲ ହେଲା, ମେଟାବଲିଜିମ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଆଉ ଗୋଟେ ଜିନିଷ ହେଲା, ଆମର ଜେନେରାଲି ନିହାତି ମୋର ଓଡ଼ିଆରେ କହନ୍ତି, ଖାଇଦେବି, ଖାଇ ଦେଇକିରି ଲଞ୍ଚଟା ଟିକେ ସୋଫାରେ ଗଡ଼ି ପଡ଼ିବା, ଆମ ଯାହା ହଉଛି ହଉ, ଆଜି ଟିକେ ଗଡ଼ି ପଡ଼ିବା। ଖାଇକିରି ଯିଏ ଶୁଏ, କ'ଣ ହୁଏ ଜାଣିଛନ୍ତି? ମୋଟା ହୁଏ ସେଇ ଲୋକ, ଡାଇଜେସନ୍ କମ୍ ହୁଏ ଆଉ ମୋଟା ହେଇଯାଏ ଖାଇକିରି। ଏଠି ଆମେରିକାରେ ଲୋକଙ୍କୁ ମୁଁ ଦେଖିନି ଖାଇକିରି କିଏ ଗୋଟେ ଘରେ ଶୁଏ। ସଟରଡେ ସଣ୍ଡେ ଜେନେରାଲି ଲୋକ ଖାଇକିରି କେହି ଶୁଅନ୍ତିନି। ମୋଷ୍ଟଲି ଲୋକ ଖାଇସାରିବେ, ଖାଇସାରିକିରି ଯିବେ ଚଲାବୁଲା କରିବେ ପାର୍କରେ, କିମ୍ବା ଛୁଆଙ୍କୁ ଖେଳେଇବାକୁ ନେବେ, କିମ୍ବା କିଛି ଗୋଟେ ଆକ୍ଟିଭିଟି କରିବାକୁ ଯାଆନ୍ତି। ଇଭିନ୍ ସ୍ପୋର୍ଟସ୍ ଖେଳିବାକୁ ବି ଯାଆନ୍ତି ଲୋକ ଏଠି, ରନିଂ କରନ୍ତି ଖାଇସାରିକି ଆପଣ 30 ମିନିଟ୍ସ, 15 ମିନିଟ୍ସ ପରେ, କିନ୍ତୁ ଶୁଅନ୍ତି ନାହିଁ ଦିନରେ କେହି। ଆଉ ଗୋଟେ ଜିନିଷ କେମିତି ଜାଣିବା ମୁଁ ଠିକ୍ ଅଛି ନା ନାହିଁ? ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ BMI ହେଲା। BMI ହେଲା ହେଉଛି ବଡି ମାସ୍ ଇଣ୍ଡେକ୍ସ। ସେଇଟା ସର୍ଚ୍ଚ କରିଦେଇକି ଆପଣ ସେଥିରେ ପକେଇଦେବେ ଆପଣଙ୍କର ଏଜ୍ କେତେ, ଆପଣଙ୍କର ହାଇଟ୍ କେତେ, ଆଉ ଆପଣଙ୍କର କରେଣ୍ଟ ଓଜନ କେତେ, ବଡ଼ିର ୱେଟ୍ କେତେ। ତିନିଟା ଜିନିଷ ଦେଖେଇଦେଲେ ସେ ଗୋଟେ ଦେଖେଇଦେବ ଆପଣଙ୍କର ଜୋନ୍ ଗ୍ରୀନରେ ଅଛି କିମ୍ବା ରେଡ଼ରେ ଅଛି କିମ୍ବା ୟେଲୋରେ ଅଛି। ଯଦି ଗ୍ରୀନରେ ଅଛି, ତାହେଲେ ଆପଣଙ୍କ ଏଜ୍ ହାଇଟ୍ ସହିତ ଆପଣଙ୍କ ଓଜନ ଠିକ୍ଠାକ୍ ଅଛି। ଆଉ ଯଦି ହାଇ ରହିଲା, ତାମାନେ ଓବେସିଟି, ମିନ୍ସ ଓଭର ମୋଟା ଅଛନ୍ତି। ତାକୁ କମେଇବାକୁ ହେଲେ ଆପଣଙ୍କୁ ବିଭିନ୍ନ ଜିନିଷର ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ ମୋର ଗୋଟେ ଟ୍ରିକ୍ ମୁଁ ସବୁବେଳେ କରୁଛି, କପୁଲ ଅଫ୍ ଇୟର୍ସ ମୁଁ ଫଲୋ କରୁଛି। ଫାର୍ଷ୍ଟ ଥିଙ୍ଗ ହେଲା ମୋର ଗ୍ରୀନ୍ ଟି। ଗ୍ରୀନ୍ ଟି ମୁଁ 2 ଥର ନିଶ୍ଚୟ ହିଁ ପିଇବି। ଯେବେ ମୋ ଘରେ ଗ୍ରୀନ୍ ଟି ନଥିବ, ମୁଁ ସେତେବେଳେ ୱାର୍ମ ପାଣିରେ ଲେମ୍ବୁକୁ ଚିପୁଡ଼ିକି ପିଏ 2 ଟାଇମ୍ସ। ଆଉ ଗୋଟେ ଜିନିଷ ହେଲା, ମୁଁ ସକାଳୁ କ'ଣ କରେ ନା, ଭଲ ଜିନିଷ ଗୋଟେ ହେଲା, ଆପଣ ଗ୍ରୀନ୍ ଟି ଯଦି ତ ପିଇବେ, କିନ୍ତୁ ଗ୍ରୀନ୍ ଟିଟା ଖାଲି ପେଟରେ ପିଇବେନି। ଖାଲି ପେଟରେ ଗ୍ରୀନ୍ ଟି ପିଇଲେ ବହୁତ ମାନେ ତାର ବ୍ୟାଡ୍ ଅଛି। ତେଣୁ କିଛି ଖାଇସାରିକି ଜେନେରାଲି ଲଞ୍ଚ କରିବେ କିମ୍ବା ଡିନର କରିବେ, ତାପରେ ଆପଣ ଗ୍ରୀନ୍ ଟି ପିଇପାରିବେ, କିମ୍ବା ବ୍ରେକଫାଷ୍ଟ ପରେ। ମୁଁ ଜେନେରାଲି ଲଞ୍ଚ ପରେ ଆଉ 4ଟା ବେଳେ ପିଏ, ଆଉ ଯେତେବେଳେ ମୁଁ ଖାଇସାରିଥିବି ତାପରେ କିଛି ଗ୍ରୀନ୍ ଟିଟା ପିଏ। ଆଉ ଗୋଟେ ହେଲା ଜିନିଷ ହେଲା, ଓଜନ କମେଇବାକୁ ହେଲେ କିମ୍ବା ବଡ଼ିକୁ ସୁସ୍ଥ ରଖିବାକୁ ହେଲେ ଆପଣ ଯଦି ଆପଲ୍ ସାଇଡ଼ର ଭିନେଗାର ୱାର୍ମ ୱାଟରରେ ଗୋଟେ ଗ୍ଲାସରେ ସକାଳୁ ପିଇବେ, ସେଟା ଦେହ ପାଇଁ ବି ବହୁତ ଭଲ। ହୋପ୍ ଏଇସବୁ ଛୋଟିଆ ଛୋଟିଆ ଟିପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ନିଶ୍ଚୟ, ମାନେ ଷ୍ଟେପ୍ ସବୁ ଫଲୋ କରିବେ, ନିଶ୍ଚୟ ନା ନିଶ୍ଚୟ ଆପଣଙ୍କୁ ହେଲ୍ଥ ବେନିଫିଟ୍ ମିଳିବ। ଆଉ ଯଦି ଫଲୋ ନ କରିବେ, ଦିନେ କରିବେ, 2 ଦିନ ପରେ ବନ୍ଦ କରିଦେବେ, ତାହେଲେ ଆପଣ ଯେଉଁ ମାନେ ଯାହା ଚାହୁଁଥିବେ ବଡ଼ିକୁ ଏତିକି ଓଜନରେ ରଖିବେ କିମ୍ବା ଏତିକି ସୁସ୍ଥ ରଖିବେ, ସେଟା କରିବା ବଡ଼ କଷ୍ଟ। ଏସବୁ ଜିନିଷ କରିବାକୁ ହେଲେ ଆପଣଙ୍କୁ ଡେଡିକେସନ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଏକ୍ସରସାଇଜ ଗୋଟେ ଜିନିଷ ନିହାତି ଦରକାର। ଚାଲା ବୁଲା କିମ୍ବା ଛୁଆ ସହିତ ନେଇକି ବାହାରେ ଖେଳିବ କିମ୍ବା ୱାକ୍ କରିବ କିମ୍ବା ଦୌଡ଼ିବ, ଟେନିସ୍ ଖେଳିବ କି କ୍ରିକେଟ ଖେଳିବ, ଯାହା କରୁଛନ୍ତି ସବୁଦିନ 30 ମିନିଟ୍ସ କିଛି ନା କିଛି କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯଦି ଅଫିସ ଘରୁ ଅଫିସକୁ ଡିଷ୍ଟାନ୍ସ ହେଉଛି 4 କିଲୋମିଟର, ଚାଲି ଚାଲି 4 କିଲୋମିଟର ଯାଆନ୍ତୁ, ଚାଲିକିରି ଚାଲି ଚାଲି 4 କିଲୋମିଟର ଆସନ୍ତୁ, ସବୁଠୁ ବେଷ୍ଟ ଏକ୍ସରସାଇଜ। 3 କିଲୋମିଟର ଚାଲି ଚାଲି ଯାଆନ୍ତୁ, ଚାଲି ଚାଲି ଆସନ୍ତୁ। କାରଣ ସେତିକି ଟାଇମ୍ ଯଦି ଆପଣ ସ୍ପେଣ୍ଡ କରିପାରୁଛନ୍ତି, ଆଉ ଦିନ ସାରା ଏକ୍ସରସାଇଜ କେତେ ପାଇଁ ଚିନ୍ତା ନାହିଁ, ଆଉ ଜିମ୍ ଯିବା ଦରକାର ନାହିଁ। ଆପଣ ଯଦି ଡେଲି 30 ମିନିଟ୍ସ ଚଲାବୁଲା କରୁଛନ୍ତି ଆଉ ଏକ୍ସରସାଇଜ କଲେ ଯଦି ସ୍ୱେଟିଂ ହେଉଛି, ତାହେଲେ ଜାଣିବ ଯେ ଆପଣଙ୍କର ବଡି ଠିକ୍ ଠାକ୍ ଏକ୍ସରସାଇଜ କରୁଛି। ଯଦି ସ୍ୱେଟିଂ ନ ହେଉଛି, ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ସେଥିରେ ମାନେ ଏତେ ଇଫେକ୍ଟିଭ ନୁହେଁ। ହଉ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ଆଉ ମୋର ନୂଆ ଏପିସୋଡ଼ ଦେଖୁଥିବେ, ଶାଶୁ ବୋହୂ ଏପିସୋଡ଼ 1, 2, 3, 4 ପଡ଼ିବ ସବୁଦିନ ଗୋଟେ ଗୋଟେ 20 ସେକେଣ୍ଡର ପାୱାର ଫନି ରିଲ୍ ଗୋଟେ ଗୋଟେ ପଡ଼ୁଛି, ତାକୁ ଦେଖିବେ ଆଉ ଟେନସନ୍ ଭଗେଇଦେବେ। ମୁଣ୍ଡରେ ଟେନସନ୍ ରହିଲେ ସବୁବେଳେ ସବୁ ପ୍ରକାରର ରୋଗବାଗ ରହିବ, ତେଣୁ ଟେନସନ୍ ଫ୍ରି କରିବାକୁ ପଡ଼ିବ ମୁଣ୍ଡକୁ। ଜୟ ଜଗନ୍ନାଥ।
ଆଲୋ ବୋଉ, ଆଇଲୁ କିଲୋ? ଆଲୋ, ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ହଉ ହେଲା, ଗଲୁ ଗଲୁ ଗଲୁ, ଝପଟ କରି ପଖାଳ ଟିକେ ବନେଇକି ଆଣିଲୁ ମା। ଆଲୋ, ୱାଟର ରାଇସ୍ ଯା ନେଇକିରି ଆ। ଆଲୋ, ମୋ ପଖାଳ ଲୋ।
हे प्रभु, हे प्रभु कृष्ण जगन्नाथ प्रेमानंद, ये क्या हुआ?